ଜୟ ଜଗନ୍ନାଥ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଯେ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟ ପଢ଼ିବା ବା କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ତ ପିଲାମାନେ, ତୁମେ ଜାଣିଥିବ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି ଏଗୁଡ଼ା ହେଉଛି ଗୋଟେ ଗୋଟେ କୃଷି ଯନ୍ତ୍ରପାତି। ପିଲାମାନେ ଦେଖିଥିବ, ସାଧାରଣତଃ ଆମେ ଯେହେତୁ ଶସ୍ୟ ଉତ୍ପାଦନ କଥା କୁହାହେଉଛି, ଶସ୍ୟ ଉତ୍ପାଦନ କହିଲା ମାନେ ଆମେ କାହାକୁ ବୁଝିବା? କୃଷି ବୋଲି ବୁଝିବା। ତେଣୁ କୃଷି ସାଧାରଣତଃ ମୋର କୋଉଠି ନା ମାନେ ଯୋଉ କୃଷି କାର୍ଯ୍ୟ କରିଥାଏ, କୃଷି କାର୍ଯ୍ୟ କିଏ ନା କୃଷକ କରିଥାନ୍ତି। ତେଣୁକରି ସେଇ କୃଷି କାର୍ଯ୍ୟ କରିବା ପାଇଁ ବହୁତ ସାରା ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଏ। ତେଣୁକରି ସେଇ ଯନ୍ତ୍ରପାତି ପୂର୍ବରୁ କ'ଣ ଥିଲା ଯେ କେତେକ ପୁରୁଣା ଯନ୍ତ୍ରପାତିକୁ ନେଇକି କୃଷକମାନେ କୃଷି କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଲାଣି? ବିଜ୍ଞାନ ପରିବର୍ତ୍ତନ ହେଲାଣି ବା ବିଜ୍ଞାନ ଉନ୍ନତି କଲାଣି। ତେଣୁକରି ବିଭିନ୍ନ ସବୁ ଆଧୁନିକ ଯନ୍ତ୍ରପାତି ସବୁ ବ୍ୟବହାର କଲାଣି, ଯାହା ଏ ଯୋଉ ସୃଷ୍ଟି ହେଲାଣି, ଯାହାଦ୍ୱାରା କି କ'ଣ ହେଉଛି, କମ୍ ସମୟରେ ଆମେ ଅଧିକ କାର୍ଯ୍ୟ ଆମେ କରିପାରୁଛନ୍ତି। ସାଧାରଣତଃ ପିଲାମାନେ ଜାଣିଥିବେ ଯେ ଆମେ ଏ ଯୋଉ ଖାଦ୍ୟ ଖାଇବା ପାଇଁ, ଯୋଉ ଆମେ ଯୋଉ ପ୍ରତ୍ୟେକ ଯୋଉ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି, ତ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସାଧାରଣତଃ ପିଲାମାନେ ଜାଣିଥିବ ଯେ ଆମର ଏ ଯୋଉ ଖାଦ୍ୟ ନିଜେ ପ୍ରସ୍ତୁତ କରିବାକୁ ନେଇକି ସାଧାରଣତଃ ଆମର ପ୍ରତ୍ୟେକ ଜୀବ ଗୁଡ଼ାକୁ ତିନି ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ଉତ୍ପାଦକ, ଭକ୍ଷକ ଆଉ ଗୋଟେ ଅପଘଟକ। ଏଇ ଯୋଉ ପ୍ରତ୍ୟେକ ଜୀବ ସେ କ'ଣ କରନ୍ତି, ଯୋଉ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରନ୍ତି, ଖାଦ୍ୟ ଗ୍ରହଣକୁ ନେଇକି ଉତ୍ପାଦକ କ'ଣ ନା ଯୋଉ ଜୀବମାନେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତ ସେମାନଙ୍କୁ ଆମେ ସାଧାରଣତଃ କ'ଣ କହନ୍ତି? ଉତ୍ପାଦକ କହନ୍ତି। ଉତ୍ପାଦକ ମାନେ କୋଉ ଶ୍ରେଣୀର ନା ସେମାନେ ହେଉଛନ୍ତି ଉଦ୍ଭିଦ ଗୁଡ଼ିକ ହେଉଛି ଉତ୍ପାଦକ, କାହିଁକି ନା ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତାପରେ ପରବର୍ତ୍ତୀ ଆସିଲା କ'ଣ? ଭକ୍ଷକ। ଭକ୍ଷକ କ'ଣ ନା ଉଦ୍ଭିଦ ଉପରେ ନିର୍ଭର ଯୋଉମାନେ କରନ୍ତି ବା ଉଦ୍ଭିଦକୁ ଖାଇକି ଯେ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ଉଦ୍ଭିଦ ଉପରେ ନିର୍ଭର କରନ୍ତି ନିଜର ଖାଦ୍ୟ ପାଇଁ, ସେମାନଙ୍କୁ ଭକ୍ଷକ କହନ୍ତି। ଭକ୍ଷକ କହିଲେ କୋଉମାନେ? ସାଧାରଣତଃ ପ୍ରତ୍ୟେକ ଉଦ୍ଭିଦ, ସରି, କେତେକ ସମସ୍ତ ପ୍ରାଣୀ ଆଉ ମନୁଷ୍ୟ ସମସ୍ତ ସବୁ ପ୍ରାଣୀ ଗୁଡା କହୁଛନ୍ତି ଭକ୍ଷକ, କାହିଁକି ନା ସେମାନେ ସେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ସେମାନେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତୃତୀୟ ଆସିଲା ଅପଘଟକ। ଅପଘଟକ କୋଉମାନେ ନା ଅପଘଟକ ମାନେ ହଉଛନ୍ତି ଯେ ଯେଉଁମାନେ ମୃତ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ନିଜର ଖାଦ୍ୟ ସେମାନେ ଗ୍ରହଣ କରିଥାନ୍ତି ତାଙ୍କ ପାଖରୁ ନେଇକି, ତାହେଲେ ସେମାନଙ୍କୁ ଅପଘଟକ ବୋଲି କୁହାଯାଏ। ଅପଘଟକ ତାହେଲେ ଶ୍ରେଣୀର କୋଉଗୁଡାକ ନା ସାଧାରଣତଃ ଅଣୁଜୀବ ଗୁଡା ହଉଛି ଆମର ଅପଘଟକ। ତେଣୁକରି ଏଇଠୁ ଯେତେବେଳେ ଆମେ ଖାଦ୍ୟକୁ ନେଇକି ଯେତେବେଳେ ତିନି ଭାଗ କରାଯାଉଛି, ତ ଉଦ୍ଭିଦ ମାନେ ଜାଣିଛନ୍ତି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁ ମଣିଷ ସମସ୍ତ ପ୍ରାଣୀକୁଳ ନିଜ ଖାଦ୍ୟ ପାଇଁ ପ୍ରସ୍ତୁତ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ ଆମେ ତାହେଲେ ଜାଣିଛନ୍ତି, ତା ସହିତ ଆମେ ଯୋଉ ଯଦି ଆମର ଏଠି ମନର ଗୋଟେ ପ୍ରଶ୍ନ ଉଠେ ଯେ ଆମେ ଖାଦ୍ୟ ଆବଶ୍ୟକ କରନ୍ତି କାହିଁକି ବା ଆମେ କାହିଁକି ଖାଦ୍ୟ ଖାଆନ୍ତି? କାହିଁକିନା ଆମେ ଜାଣିଛନ୍ତି ଯେ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ ନା ଆମ ଶରୀରରେ ଶକ୍ତି ଆସେ ବା ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ଯେହେତୁ ଆମର ଦୈନନ୍ଦିନ ଜୀବନରେ ଆମେ ବହୁତ କାର୍ଯ୍ୟ କରିଥାଉ, ତେଣୁକରି ଆମେ ଖାଦ୍ୟରୁ ଶକ୍ତି ପାଇଥାନ୍ତି। ସେଇ ଶକ୍ତିକୁ ଆମେ ବିଭିନ୍ନ ଆମ ଶରୀର କ'ଣ କରେ, ବିଭିନ୍ନ କ୍ରିୟା ବା କାର୍ଯ୍ୟରେ ସେ କାର୍ଯ୍ୟ ପାଇଁ ସେ ବ୍ୟବହାର କରିଥାଏ ବା ବିଭିନ୍ନ କାର୍ଯ୍ୟ ପାଇଁ ଆମର ସେଇ ଶକ୍ତିକୁ ସେ ଉପଯୋଗ କରିଥାଏ। ତେଣୁ ବିଭିନ୍ନ କାର୍ଯ୍ୟ ଯେମିତିକି କ'ଣ କ'ଣ କାର୍ଯ୍ୟ ଆମ ଶରୀରରେ ହେଇଥାଏ, ଯେମିତିକି ବିଭିନ୍ନ ଶାରୀରିକ ପରିଶ୍ରମ ତ ଜାଣିଛନ୍ତି। ଶାରୀରିକ ପରିଶ୍ରମ ଛଡ଼ା ଆଉ ଯଦି ଆମେ ଦେଖିବା ପରିପାକ କ୍ରିୟା, ଶ୍ୱସନ, ରେଚନ, ଏଇଭଳି ବିଭିନ୍ନ ରକ୍ତ ସଞ୍ଚାଳନ, ଏଇଭଳି ବିଭିନ୍ନ କାର୍ଯ୍ୟ ସବୁ ହେଇଥାଏ। ଯେ ପରିପାକ କ୍ରିୟା ଯଦି ଆମେ ଟିକେ ଦେଖିବା ଯେ ପୂର୍ବରୁ ଯଦି ପାଠ ଆଲୋଚନା କରିଦେବା ଯେ ପରିପାକ କ'ଣ, ପିଲାମାନେ ତୁମେ ଜାଣିଛ ଆମେ ଯୋଉ ଖାଦ୍ୟ ଖାଆନ୍ତି, ଯୋଉ ଖାଦ୍ୟ ଖାଇବା ପ୍ରକ୍ରିୟାଟାକୁ ହିଁ ଆମେ ହଜମ ହେବା କ୍ରିୟାଟାକୁ ଆମେ ପରିପାକ କ୍ରିୟା ବୋଲି କହନ୍ତି। ତାହେଲେ ପରିପାକ କ୍ରିୟାରେ ଆମର କ'ଣ ହୁଏ? ସାଧାରଣତଃ ଆମେ ଯୋଉ ଖାଦ୍ୟ ଖାଉଛନ୍ତି ତାର ହଜମ କାର୍ଯ୍ୟ ହେଇଥାଏ ବା ହଜମ କାର୍ଯ୍ୟ ହେଇକି ତାର ଯୋଉ ମୁଖ୍ୟ ଉପାଦାନ ସେ କ'ଣ କରେ, ରକ୍ତରେ ମିଶିଥାଏ। ଦ୍ୱିତୀୟ ଆସିଲା ଶୋଷଣ। ଶୋଷଣ କ୍ରିୟାରେ ଆମେ କ'ଣ, ଶ୍ୱାସକ୍ରିୟାଟାକୁ ଆମେ ଶୋଷଣ କହନ୍ତି। ଶୋଷଣରେ କ'ଣ ହୁଏ ନା ଆମେ ଅମ୍ଳଜାନ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ଛାଡ଼ିକି ସେ ଯାଏ କୋଉଠିକି ନା ଫୁସଫୁସ ନେଇକି ଆମର ଗ୍ଲୁକୋଜ ବିଘଟିତ ହବାରେ ସେ ସାହାଯ୍ୟ କରିଥାଏ। ଆଉ ତୃତୀୟ ଆସିଲା କ'ଣ ନା ରେଚନ। ରେଚନ ଜାଣିଛନ୍ତି, ଆମେ ଯୋଉ ଖାଦ୍ୟ ବା ଆମେ ଯୋଉ ପାନୀୟ ଆମେ ନେଉଛନ୍ତି ବା ଗ୍ରହଣ କରୁଛନ୍ତି, ତାର ତ ସବୁ ଅଂଶ ଆମର କାମରେ ଲାଗେନି, ତ କିଛି ଅଂଶ ଅଛି ଯୋଉଗୁଡାକ ଆମର ଅଦରକାରୀ ଥାଏ। ସେଇ ଅଦରକାରୀ ଅଂଶ ଇଏ ଗୁଡାକୁ ଆମ ଶରୀରରୁ ବାହାରିବାକୁ ସାଧାରଣତଃ ରେଚନ କହନ୍ତି। ଆଉ ରେଚନ ବି ପିଲାମାନେ ଜାଣିଥିବ, ଅଦରକାରୀ ପଦାର୍ଥ କହିଲେ ଆମର କେତେ ନା ଆମ ଶରୀରର ଦି ପ୍ରକାର ଅଦରକାରୀ ପଦାର୍ଥ ଆମ ଶରୀରରୁ ବାହାରିଥାଏ, ବିଶେଷ କରି କ'ଣ ନା ତରଳ ଆଉ କଠିନ।
ତାକୁ ତ କଠିନ କୁହାଯାଇ ପାରିବନି ଯେ ଅର୍ଦ୍ଧ କଠିନ ବା ସେମି ଇଏ ବୋଲି କୁହାଯାଇପାରିବ ତାକୁ, ମାନେ କ'ଣ, ମାନେ ସମ୍ପୂର୍ଣ୍ଣ କଠିନ ନୁହଁ। ତେଣୁକରି ଏ ଯୋଉ ତରଳ ଯୋଉ ଇଏ କୋଉଗୁଡାକ ନା ସାଧାରଣତଃ ଆମର ପରିସ୍ରା ଆଉ ଝାଳ, ଏଗୁଡ଼ା ହଉଛି ଆମର ତରଳ ଅଦରକାରୀ ପଦାର୍ଥ ଆମର ଶରୀରରୁ ଆସେ। ଆଉ କଠିନ ଗୁଡା ଆମର ଯୋଉ ଝାଡ଼ା ଆକାରରେ ଆମର ଶରୀରରୁ କଠିନ ବର୍ଜ୍ୟବସ୍ତୁ ଗୁଡାକ ଆମର ବାହାରିছে। ତାମାନେ ସିଧାସଳଖ ଯଦି କହିବା, ଆମର ଶରୀରର ଯୋଉ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାଟାକୁ ଆମର କଣ କହନ୍ତି? ରେଚନ ପ୍ରକ୍ରିୟା ବୋଲି କହନ୍ତି। ସେଇଭଳି ଆହୁରି ଅଛି, ରକ୍ତ ସଞ୍ଚାଳନ ବି ଅଛି, ଯୋଉ ଆମର ବ୍ଲଡ ସାର୍କୁଲେସନ ହଉଛି, ତାର ମୁଖ୍ୟ ଅଙ୍ଗ ହଉଛି କିଏ ନା ହୃତ୍ପିଣ୍ଡ। ତ ଆମେ ଜାଣୁଛନ୍ତି ଯେ ଉଦ୍ଭିଦ ଠାରୁ ପ୍ରାଣୀ କିମ୍ବା ଉଭୟ ଠାରୁ ଆମେ ଖାଦ୍ୟ ପାଇଥାଉ। ସାଧାରଣତଃ ଆମେ ଯଦି ଖାଦ୍ୟ କାହା କାହା ପାଖରୁ, ଉଭୟ ଉଦ୍ଭିଦ ଠାରୁ ବି ପାଇଥାନ୍ତି ଏବଂ ଆମେ କାହାଠାରୁ ନା ପ୍ରାଣୀଙ୍କ ଠାରୁ ବି ଆମେ ପାଇଥାନ୍ତି। ତେଣୁକରି ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା, ତେଣୁକରି ଆମେ ଜାଣିଛନ୍ତି ଯେ ଆମ ତାହେଲେ ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। କିନ୍ତୁ ଯେହେତୁ ଆମର ଧୀରେ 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 କ'ଣ ହଉଛି, କ୍ରମବର୍ଦ୍ଧିଷ୍ଣୁ ବା ଆମର ଲୋକ ସଂଖ୍ୟା ବଢିବାରେ ଚାଲୁଛି, ଆମେ ଯଦି ଠିକ ପରିମାଣରେ ଯଦି ଶସ୍ୟ ଆମେ ଉତ୍ପାଦନ ନ ହବା, ତାହେଲେ ଆମେ ଆମର ଯୋଉ ଖାଦ୍ୟ ସଙ୍କଟ ଦେଖାଯିବ ବା ଆମେ ସେତିକି ପରିମାଣରେ ଆମେ ଲୋକମାନଙ୍କର ଆବଶ୍ୟକତା ବା ଖାଦ୍ୟ ଆମେ ମେଣ୍ଟେଇ ପାରିବା ନାହିଁ। ତେଣୁକରି ଆମେ ସେଥିପ୍ରତି ଆମେ କ'ଣ ଦେବା ଉଚିତ ନା ଆମେ ଠିକ ଭାବରେ ଆମେ ଉତ୍ପାଦନ କରିବା ଉଚିତ। ତ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ, କାହିଁକି ନା ଯେହେତୁ ଧୀରେ ଧୀରେ ଲୋକ ସଂଖ୍ୟା ବଢି ଚାଲୁଛି, ସେଇ ଅନୁସାରେ ଯଦି ଆମର ଖାଦ୍ୟ ଯଦି ଉତ୍ପାଦନ ନ ହୁଏ, ନିଶ୍ଚିତ ଭାବରେ ଖାଦ୍ୟ ସଙ୍କଟ ଦେଖାଦେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ସେଥିପାଇଁ ଆମର କ'ଣ ହେବା ଦରକାର ନା ନିୟମିତ ଉତ୍ପାଦନ ହେବା ଦରକାର, ଠିକ ପରିଚାଳନା ହେବା ଦରକାର ଏବଂ ସୁଷମ ବଣ୍ଟନ ହେବା ଜରୁରୀ। ଯଦି ଏତିକି ନ ହୁଏ, ନିଶ୍ଚିତ ଭାବରେ କ'ଣ ଯେ ଖାଦ୍ୟର ଆବଶ୍ୟକତା ବା ତାର ଖାଦ୍ୟ ଅଭାବ ଦେଖାଦେଇ ପାରିବ। ତ ଦେଖିବା ତାହେଲେ ସାଧାରଣତଃ ଆମେ ଯେହେତୁ ଶସ୍ୟ ଉତ୍ପାଦନ କେବଳ କାହା ମାଧ୍ୟମରେ, ଆମେ କୃଷି ମାଧ୍ୟମରେ ହଉଛି। ତ ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ କ'ଣ ହଉଥିଲା ଯେ ଲୋକମାନେ କୋଉଠି ଯାଯାବର ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ପନିପରିବା ଖାଉଥିଲେ ଏବଂ ଖାଦ୍ୟ ପାଇଁ ସେମାନେ ପ୍ରାଣୀ ଶିକାର କରୁଥିଲେ। ଯଦି ଆମେ ଦେଖିବା ଯେ 10,000 ବର୍ଷ ପୂର୍ବେ ଯେତେବେଳେ ମନୁଷ୍ୟ କ'ଣ ହେଲା, ଯେତେବେଳେ ସିଏ ଜଙ୍ଗଲରେ ରହୁଥିଲା, ସେତେବେଳେ କ'ଣ ଥିଲା, ତାର କେବଳ ସୀମିତତାଟା ବା ତାର ଆବଶ୍ୟକତାର ସୀମିତତାଟା କେବଳ ଗୋଟିଏ ଥିଲା। କ'ଣ ଥିଲା? ସେ ନିଜେ କେମିତି ଖାଇବ ଆଉ ନିଜକୁ ରକ୍ଷା କରିବ, ଏଇ ଦିଟା ତାର କେବଳ ଆବଶ୍ୟକତା, ମୌଳିକ ଆବଶ୍ୟକତା ଥିଲା। କ'ଣ? ସେ ନିଜକୁ ସେ କେମିତି ଖାଇକି ବଞ୍ଚିବ ଏବଂ ତାପରେ ସେ ଯେହେତୁ ଜଙ୍ଗଲରେ ରହୁଥିଲା, ଯୋଉ ହିଂସ୍ର ଜନ୍ତୁଙ୍କଠାରୁ ନିଜକୁ କେମିତି ରକ୍ଷା କରିପାରିବ। ତା ପରବର୍ତ୍ତୀ ସମୟରେ ଧୀରେ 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 ଯେହେତୁ ସେ ଭଲ ରହିବା ପାଇଁ ଇଏ ଚେଷ୍ଟା କଲା, ତେଣୁକରି ତାପରେ ସେ ତାର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ଉପାୟ ସେ ଅବଲମ୍ବନ କରିଛି। କିନ୍ତୁ ପ୍ରଥମେ ସେ ଯେତେବେଳେ ରହୁଥିଲା, ସେ ଯାଯାବର ଜୀବନଯାପନ ରହୁଥିଲା। ଯାଯାବର କ'ଣ ଥିଲା ନା ତାର ସ୍ଥାୟୀ କୌଣସି ଜାଗାରେ ସେ ରହୁନଥିଲା। ସେ ଆଜି ଅଛି ଏଠି, କିଛି ଦିନ ରହିଲା, ସେ ସ୍ଥାନରେ ଖାଦ୍ୟ ସରିଗଲା, ସେ ପୁଣି ସେ ସ୍ଥାନ ଛାଡ଼ିକି ଆଉ ଗୋଟେ ସ୍ଥାନ ପଳେଇଲା। ଏଇଭଳି ଭାବରେ ସେ ତାର ଜୀବନ ବିତଉଥିଲା। ଏବଂ ସେଥିପାଇଁ ସେ କ'ଣ କରୁଥିଲା ନା ସେଇଠୁ କଞ୍ଚା ଫଳ ବା ଇଏରୁ କଞ୍ଚା ଫଳ ସେ ଆଣୁଥିଲା ଏବଂ ତାପରେ ପ୍ରାଣୀ ଶିକାର କରିକି ସେ ତାର ଆବଶ୍ୟକତା ବା ଖାଦ୍ୟର ଆବଶ୍ୟକତାକୁ ସେ ମେଣ୍ଟଉଥିଲା। ପରବର୍ତ୍ତୀ ସମୟରେ ସେ କ'ଣ କଲା? ଚାଷ ଜମି କଲା। ସାଧାରଣତଃ ପିଲାମାନେ ତୁମେ ଜାଣିଥିବ ଯେ ସେ ପ୍ରଥମେ କୋଉଠି ନା ନଦୀ କୂଳରେ ତାର କୃଷି କାର୍ଯ୍ୟ ଆରମ୍ଭ କଲା। କାହିଁକି ନା ନଦୀରେ ପ୍ରଥମ କଥା ହେଲା ତାର କୃଷି କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ଥାଏ, ଆଉ ନଦୀରୁ ସେ ସହଜରେ ଜଳ ସେ ପାଇଗଲା। ତେଣୁ ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା ଏବଂ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ବା ଏକାଧିକ ମାତ୍ରାରେ ଚାଷ କରିବାକୁ ଆମର ଫସଲ କହନ୍ତି। ତାହେଲେ ପିଲାମାନେ ମନେ ରଖିବ, ଫସଲ କାହାକୁ କୁହାଯାଏ? ଯେ କୌଣସି ପ୍ରକାର ଏକ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଆମର ଫସଲ କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ନା ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ଆମେ ବୁଝିବା। ତାହେଲେ ମନେକର କୁହାଯିବ ଗହମ ଫସଲ, ତା ମାନେ କ'ଣ? ଗୋଟେ ଜମିରେ କେବଳ ଗହମ ଉତ୍ପାଦନ କରିବାକୁ ଗହମ ଫସଲ ବୋଲି କହନ୍ତି। ଗୋଟିଏ ଜମିରେ କେବଳ ଧାନ ଉତ୍ପାଦନ କରିବାକୁ ଧାନ ଫସଲ ବୋଲି କହିବା। ଗୋଟିଏ ଜମିରେ କେବଳ ମୁଗ ବା ବିରି ଅମଳ କରିବାକୁ ମୁଗ ଫସଲ ବୋଲି କହିବା। ତେଣୁକରି ସେ ଅନୁସାରେ ଆମେ ଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଥାଏ। ତେଣୁକରି ପିଲାମାନେ ଯଦି ଦେଖିବ, ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ, କାହିଁକିନା ଭାରତ ହେଉଛି ଆମ କୃଷି ପ୍ରଧାନ ଦେଶ ବା ଏହାର ଅଧିକାଂଶ ଲୋକ କଣ କରନ୍ତି ନା କୃଷି କାର୍ଯ୍ୟ କରିକି ସେମାନେ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଏବଂ ଯେହେତୁ ଆମର ଦେଶ ହେଉଛି ଗୋଟେ ବିରାଟ ବା ବଡ଼ ଦେଶ, ତେଣୁ ସେଥିରେ ଆମର ଆମ ବିଭିନ୍ନ ସ୍ଥାନର ତାପମାତ୍ରା, ଆର୍ଦ୍ରତା ଆଉ ବୃଷ୍ଟିପାତ ଏଥିରେ ସବୁ କଣ ଦେଖାଯାଏ ନା ସବୁ ଭିନ୍ନତା ଦେଖାଯାଇଥାଏ ବା ଭିନ୍ନତା ଦୃଷ୍ଟିଗୋଚର ହେଇଥାଏ। ତେଣୁ ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହେଇଥାଏ। ସେଇଥିପାଇଁ ଯେହେତୁ ଏଇଟା ଆମର ଦେଶ ଗୋଟେ ବହୁତ ବିରାଟ ଦେଶ, ତେଣୁକରି ସବୁ ସ୍ଥାନରେ ଜଳବାୟୁ ସମାନ ନୁହେଁ। ଯଦି ଆମେ ଓଡ଼ିଶାର ଜଳବାୟୁ ଆଉ କାଶ୍ମୀରର ଜଳବାୟୁକୁ ଯଦି ଇଏ କରିବା, ଓଡ଼ିଶାର ଜଳବାୟୁ ଯଦି ଯେତେବେଳେ ଉଷ୍ମ ଆର୍ଦ୍ର ହେଲା ବେଳକୁ ସେଠି ହେଉଛି ଥଣ୍ଡା ଜଳବାୟୁ ଇଏ ହେଉଛି। ତାମାନେ ଗୋଟିଏ ଦେଶରେ କିନ୍ତୁ ଭିନ୍ନ ଭିନ୍ନ ଜଳବାୟୁ ମାନେ ଦୃଷ୍ଟିଗୋଚର ହୁଏ। ତଥାପି ସେଇ ଅନୁସାରେ ବା ଜଳବାୟୁ ଅନୁସାରେ ଆମର ବିଶେଷ କରି କୃଷି କାର୍ଯ୍ୟ କରାଯାଇଥାଏ। ତ ଏତେ ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର ପ୍ରଣାଳୀ କରାଯାଇଥାଏ। ତାହେଲେ ସାଧାରଣତଃ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମର ଯୋଉ କୃଷି କାର୍ଯ୍ୟ ପ୍ରଣାଳୀକୁ ଆମ ସାଧାରଣତଃ ଭାରତୀୟ କୃଷି ପ୍ରଣାଳୀକୁ ଦିଟା ଭାଗରେ ଭାଗ କରାହେଇଛି। ଗୋଟେ ହଉଛି ଖରିଫ ଫସଲ ଆଉ ଗୋଟେ ହଉଛି ରବି ଫସଲ। ତାହେଲେ ଆମେ ଯଦି ଦେଖିବା, ତାହେଲେ ଆମର କଣ କାହାକୁ ଇଏ ନା ଆମର ଭାରତୀୟ ଯୋଉ ଇଏକୁ କାହାକୁ ଯୋଉ ଫସଲକୁ ସାଧାରଣତଃ କେତେ ଭାଗରେ ଭାଗ କରାଯାଉଛି ନା ତାକୁ ଦି ଭାଗରେ ଭାଗ କରାଯାଉଛି। ଗୋଟେ ହଉଛି କଣ ଆମର ତାହେଲେ ଭାରତୀୟ ଫସଲକୁ ପିଲାମାନେ ଏଇଭଳିଆ ଡାଇଗ୍ରାମ କରିବ, ଡାଇଗ୍ରାମ କଲେ ମନେ ରଖିବା ପାଇଁ ସୁବିଧା ହବ ନା। ହେଲା ଫସଲକୁ ସାଧାରଣତଃ ଆମର କେତୋଟି ଭାଗରେ ନା ଦିଟା ଭାଗରେ ଭାଗ କରାହଉଛି। ଗୋଟେ ହଉଛି ଖରିଫ ଆଉ ଗୋଟେ ହଉଛି ରବି ଫସଲ। ଖରିଫ ଫସଲ ଆଉ ଗୋଟେ ହଉଛି ରବି ଫସଲ। ଖରିଫ ଫସଲ ତାହେଲେ କଣ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କହନ୍ତି। ସାଧାରଣତଃ ପିଲାମାନେ ମନେ ରଖିବ ଯେ ବର୍ଷା ଦିନରେ ଯୋଉ ଚାଷ କରାଯାଏ, ତାହେଲେ ଏଟା ହଉଛି ସାଧାରଣତଃ ଖରିଫ ଫସଲ। କୋଉ ଋତୁରେ ନା ବର୍ଷା ଦିନରେ ଏଇ କୃଷି କାର୍ଯ୍ୟ ହେଇଥାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହେଇଥାଏ। ତାହେଲେ ଆଉ ଗୋଟେ ମନେ ରଖିବ ଯେ ଆମର କୋଉ ମାସରୁ କୋଉ ମାସ ନା ଜୁନରୁ ସେପ୍ଟେମ୍ବର। ଜୁନରୁ ସେପ୍ଟେମ୍ବରକୁ ଆମେ ସାଧାରଣତଃ ଖରିଫ ଫସଲ ହୋଇଥାଏ। ଆଉ କୋଉ କୋଉ ଫସଲ ଗୁଡାକ ନା ସେଟା ହଉଛି ଧାନ, ମକା, ସୋୟାବିନ୍ ଏଇଭଳି ଏବଂ ଚିନାବାଦାମ, କପା, ଏଇଭଳି ଯୋଉ ଇଏ ଗୁଡ଼ିକୁ ଆମେ କଣ କରିଥାନ୍ତି ନା ଖରିଫ ଫସଲ ବୋଲି କହନ୍ତି। ତାହେଲେ ପିଲାମାନେ ମନେ ରଖିବୁ ସହଜରେ, ଖରିଫ ଫସଲ କଣ ନା ସାଧାରଣତଃ ବର୍ଷା ଦିନେ ଯୋଉ ଫସଲ ଗୁଡା ହେଇଥାଏ ଖରିଫ ଫସଲ କହନ୍ତି। ସାଧାରଣତଃ ଯୋଉ ଖରିଫ ଫସଲ ଅବଧି କେତେ ନା ଜୁନ ମାସରୁ ସେପ୍ଟେମ୍ବର, ଜୁନରୁ ସେପ୍ଟେମ୍ବର ମଧ୍ୟରେ ଯୋଉଟା ହଉଥାଏ ସେଟାକୁ ସାଧାରଣତଃ ଖରିଫ ଫସଲ କହନ୍ତି। ଏବଂ କୋଉ କୋଉଗୁଡାକ ନା ଧାନ, ମକା, ସୋୟାବିନ୍ ଏଗୁଡା ହଉଛି ଗୋଟେ ଗୋଟେ ଖରିଫ ଫସଲ। ସେଭଳି ରବି ଫସଲ ଯଦି ଦେଖିବା, ରବି ଫସଲଟା ବିଶେଷ କରି କୋଉ ଦିନରେ ହୁଏ ନା ଶୀତ ଦିନରେ ରବି ଫସଲ ହେଇଥାଏ। କୋଉ ଦିନରେ ନା ଶୀତ ଦିନରେ। ଶୀତ ଦିନରେ ଏଟା କୋଉ କୋଉ ରୁ ପର୍ଯ୍ୟନ୍ତ ନା ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ଅକ୍ଟୋବରରୁ ମାର୍ଚ୍ଚ ବିଶେଷ କରି ଏଇ ଅବଧି ଭିତରେ ଆମର ହେଇଥାଏ କଣ ଯେ ରବି ଫସଲ କରାହେଇଥାଏ। ରବି ଫସଲରେ ଯଦି ଉଦାହରଣ ଦେଖିବା କୋଉ କୋଉଟା ନା ଗହମ, ବୁଟ, ମଟର, ସୋରିଷ ଏଇଭଳି କେତେକ ଆଉ ବିଭିନ୍ନ ପ୍ରକାର ଡାଲି ଜାତୀୟ, ପନିପରିବା ଜାତୀୟ ଏଗୁଡାକ ସବୁ ଆମର ବିଶେଷ କରି ଯଦି ନଜର କରିବା ତାହେଲେ କଣ ହେଇଥାଏ ଯୋଉ ରବି ଫସଲ ହେଇଥାଏ ବା ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ହେଇ ଉତ୍ପାଦନ କରାଯାଇଥାଏ। ତ ଏଇଭଳି ଭାବରେ ଯଦି ଆମେ ଆଉ ଥରେ ଯୋଉ ନଜର କରିବା ତାହେଲେ ଫସଲ ହଉଛି କେତେ ପ୍ରକାର, ଦି ପ୍ରକାର ହେଲା। ଗୋଟେ ହଉଛି ଖରିଫ ଫସଲ, ଗୋଟେ ରବି ଫସଲ। ସାଧାରଣତଃ ବର୍ଷା ଦିନରେ ଯୋଉଟା ହୁଏ ଖରିଫ ଫସଲ ଆଉ ଶୀତ ଦିନରେ ରବି ଫସଲ ହୁଏ। ଆଉ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଖରିଫ ଫସଲ ହୁଏ ଆଉ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଯୋଉ ଫସଲ ହୁଏ ସେଟାକୁ ଆମେ ରବି ଫସଲ କହନ୍ତି। ଉଦାହରଣ ଯଦି ଦେଖିବା ଧାନ, ମକା, ସୋୟାବିନ ଆଉ କପା, ଚିନାବାଦାମ ଆଦି ହଉଛି ଖରିଫ ଫସଲ। ରବି ଫସଲରେ ହଉଛି ଗହମ, ବୁଟ, ମଟର, ସୋରିଷ, ତାପରେ ରାଶି, ଏଇଭଳି ଫସଲଟା ହଉଛି ଆମର ବିଶେଷ କରି ରବି ଫସଲ। ଆଶା କରିବି ପିଲାମାନେ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଆଉ ଭଲ ଲାଗିଥିବ। ତୁମକୁ ଯଦି ତୁମକୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଆଉ ତୁମ ସାଙ୍ଗମାନଙ୍କୁ ତୁମେ ସେୟାର କରିବ। Thank you.